ଭାଇଙ୍କ ଚାରିଧାମ ଆସୁଛି, ଲୋକ ଦେଖୁଛନ୍ତି ବହୁତ ଆଜି ଅଛନ୍ତି, କ'ଣ ରହିଛି ଆଜି?
ଓଡ଼ିଶାରେ ଯଦି ସୁପରଷ୍ଟାର କିଏ ଥାଏ, ସେ ହେଉଛନ୍ତି ଅନୁଭବ ମହାନ୍ତି। ତେଣୁ ପୁଣି ଦଶହରାରେ ଓଡ଼ିଶାରେ ଗୋଟେ ସିନେମା ଦେଖିବାର କ୍ରେଜ୍ ଅଲଗା ଲୋକଙ୍କର ଥାଏ। ତେଣୁ ଦଶହରାକୁ ଅନୁଭବ ଯେତେବେଳେ କମ୍ବିନେସନ୍ ପୁଣି ଆଉଥରେ ହେଇଛନ୍ତି, ତ ଲୋକଙ୍କର ନିହାତି ସମାଗମ ବହୁତ ହେବ। ତେଣୁ ଖାଲି ଲୋକ ସମାଗମ ନୁହଁ, ଗୋଟେ ଭଲ ସିନେମା ହେଇଛି। ଭଲ ସିନେମାକୁ ସବୁବେଳେ ଓଡ଼ିଶା ଦର୍ଶକ ଭଲ ପାଇବା ଦେଇଥାନ୍ତି। ତେଣୁ ଚାରିଧାମ ଗୋଟେ କମର୍ସିଆଲ ସିନେମା, ତା ଦେହରେ ଆପଣ ସୋସିଆଲ ମେସେଜ୍ ପାଇବେ ଯେ ବାପା ମା ପ୍ରତି ପିଲାମାନଙ୍କର କର୍ତ୍ତବ୍ୟ କ'ଣ ଅଛି। ତା ଦେହରେ ଲଭ୍ ପାଇବେ, ରୋମାନ୍ସ ପାଇବେ, ଫାଇଟ୍ ପାଇବେ, ସ୍ୟାଡ଼ ସିନ୍ ମଧ୍ୟ ପାଇବେ, ଫାଇଟ୍ ପାଇବେ, ଗୋଟେ ଜୋରଦାର ଧମାକାଦାର ଫାଇଟ୍ ପାଇବେ। ତେଣୁ ତା ଛଡ଼ା ସବୁ ଗୀତ ସୁନ୍ଦର ଗୀତ ପାଇବେ। ତେଣୁ ସବୁ ଦୃଷ୍ଟିରେ ଫିଲ୍ମଟି ଜଗା ହେଇଛି, ନିହାତି ଦଶହରା ବଜାରରେ ଚାରିଧାମ ଘାଣ୍ଟିବ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ପ୍ରିୟ ବିକ୍ରମ। ତ ଧନ୍ୟବାଦ ଦେବି ଆମ ସଂଘର୍ଷ ଟିଭିକୁ, ଯିଏ ଆସିକି ବର୍ତ୍ତମାନ ଚାରିଧାମର ବର୍ତ୍ତମାନ ଫୁଟେଜ୍ ନେବେ, ବହୁତ ଖୁସି ଲାଗୁଛି। ଆଉ ଦର୍ଶକମାନେ ତ ଭାଇ ଚାରିଧାମ ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି।
ଏ କାହା ଉପରେ ବର୍ତ୍ତମାନ ଆଧାରିତ ଅଛି ବୋଲି ଦେଖାଯାଉଛି? ବାପା ମାଆଙ୍କ ଉପରେ।
ଚାରିଧାମ ଯେଉଁ ଫିଲ୍ମ ଏଥରକ ଆସୁଛି, ଯେଉଁ ଅଲଗା ଷ୍ଟୋରି, ଗୋଟେ ବାପା ମାଆଙ୍କୁ ନେଇକି ଗୋଟେ ଷ୍ଟୋରି ହେଇଛି। କେମିତି ଚାରିଧାମ ନେଇକି ବାପା ମାଆଙ୍କୁ ବୁଲାଉଛନ୍ତି ଆମର ହିରୋ ସୁପରଷ୍ଟାର ଅନୁଭବ ମହାନ୍ତି, ତ ସେ ବିଷୟରେ ଏ ଗୋଟେ ଫିଲ୍ମରେ ଆମର ଗୋଟେ କାହାଣୀ, ବହୁତ ବଢ଼ିଆ କାହାଣୀ, ବାପା ମାଆଙ୍କୁ ନେଇକି ଚାରିଧାମ ବନା ହେଇଛି।
ଏଇଟା କେତେ ବର୍ତ୍ତମାନ ଦୁର୍ଗା ପୂଜାରେ କେତେ ମାଇଲେଜ ନେବ ବୋଲି?
ବର୍ତ୍ତମାନ ଦୁର୍ଗା ପୂଜାରେ ଅନ୍ୟ ଫିଲ୍ମ ମଧ୍ୟ ଆସୁଛି, କିନ୍ତୁ ଏଇ ଚାରିଧାମ ଚାର ଚାନ୍ଦ ଲଗେଇଦେବ।
ଅନ୍ୟ ଫିଲ୍ମ ମଧ୍ୟ ଆସୁଛି। କ'ଣ ଏମିତି ରହିଛି ଡାଇଲଗ ସଂଳାପ, ଏମିତି କ'ଣ ରହିଛି ଏମିତି?
ସବୁ ତ ଏଇ ଗୋଟେ କେବଳ ମା ବାପାଙ୍କ ଉପରେ ଗୋଟେ ଷ୍ଟୋରି ହେଉଛି ବୋଲି ଲୋକ ଦେଖିବା ପାଇଁ ବହୁତ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ଆଗରୁ ସବୁ ଲଭ୍ ଷ୍ଟୋରି ଆସିଥିଲା, ବର୍ତ୍ତମାନ ଯେଉଁ ବାପା ମାଆଙ୍କୁ ନେଇକି ଯେଉଁ ଗୋଟେ ଲଭ୍ ଷ୍ଟୋରି ଆସିଛି, ବାପା ମାଆଙ୍କର ଲଭ୍ ଷ୍ଟୋରି, ବାପା ମାଆଙ୍କୁ ପୁଅମାନେ କେତେ ଭଲ ପାଉଛନ୍ତି ସେ ବିଷୟରେ ଗୋଟେ ଫିଲ୍ମ ହେଇଛି। ତ ଆକୁ ଦେଖିବା ପାଇଁ ବହୁତ ଲୋକ ଅପେକ୍ଷା କରୁଛନ୍ତି।
ଅନୁଭବ ଭାଇଙ୍କ ରୋଲଟା କ'ଣ ରହିଛି, କେତେ ମାଇଲେଜ ନେବ ବୋଲି?
ସେଇଟା ତ ଦର୍ଶକମାନେ ଦେଖିଲେ କହିପାରିବେ ଅନୁଭବ ଭାଇଙ୍କର ରୋଲ୍ କ'ଣ ରହିଛି। ତ ସେଥିପାଇଁ ସବୁ ଦର୍ଶକମାନଙ୍କୁ ଆସିକି ଫିଲ୍ମ ଦେଖିବାକୁ ପଡ଼ିବ। ତାପରେ ଫିଲ୍ମ ଦେଖି ବାହାରିଲା ପରେ ସେ ଜାଣିବେ ଫିଲ୍ମ କ'ଣ କେମିତି ହେଇଛି।
ଦର୍ଶକମାନଙ୍କୁ କ'ଣ କହିବେ ବର୍ତ୍ତମାନ? ଦର୍ଶକମାନଙ୍କୁ କ'ଣ?
ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ସମସ୍ତେ ଆପଣଙ୍କ ପ୍ରିୟ ପ୍ରେକ୍ଷାଳୟରେ ଯେଉଁ ଫିଲ୍ମ ପଡ଼ିଛି ଆମର ଚାରିଧାମ, ସମସ୍ତେ ବାପା ମାଆଙ୍କ ସହ ଆସନ୍ତୁ, ଘର ପରିବାର ସହ ଆସନ୍ତୁ, ବସିକି ଗୋଟେ ଫିଲ୍ମ ଦେଖିଲା ଭଳିଆ ଫିଲ୍ମ ହେଇଛି, ବହୁତ ବଢ଼ିଆ ଫିଲ୍ମ। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ମଜା ନେଇକି ଯାଆନ୍ତୁ ଦଶହରାରେ। ଜୟ ଜଗନ୍ନାଥ ସମସ୍ତେ।
ଭାଇ ନିଆଁରେ ବାହାରି ପୁରା ହାଇଲାଇଟ୍ ଆମକୁ କରିଛନ୍ତି ଏଥର। ଭାଇଙ୍କ ଗୀତ ହାଇଲାଇଟ୍। ଭାଇ ହଉଛନ୍ତି କଳିଙ୍ଗ ଷଣ୍ଢ, ଓରିଜିନାଲ ମାଡ଼ରେ ଅଲଗା ପ୍ରକାର ଲୁକ୍। ଭାଇଜାନଙ୍କ ଅଲଗା ପ୍ରକାର ଲୁକ୍ ଆଜି ହବ। ହାପି ବାର୍ଥଡେ ଭାଇଜାନ। ମୁଁ ଯେତେବେଳେ କଲେଜ ଟାଇମରେ ଭାଇଙ୍କର 20ଟା ଫିଲ୍ମ ଦେଖୁଛି। ଭାଇ କେବେ ନିଜକୁ ସୁପରଷ୍ଟାର ଭାବନ୍ତିନି, ସେ କେବଳ ନିଜକୁ ସମସ୍ତଙ୍କୁ ଭାଇ ଭଳିଆ ଭାବନ୍ତି। ଭାଇ ହଉଛନ୍ତି କଟକ ଟୋକା, ମୁଁ ବି କହୁଛି, ମୁଁ ବି କଟକ ଟୋକା। ଆମର ଭାଇ, ତମର ଭାଇ, ଅନୁଭବ ଭାଇ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।